ଦେଖନ୍ତୁ, ଆଜି ଆମର ମାଛ। 2 ମାସ ହେଲାଣି କାର୍ତ୍ତିକ ମାର୍ଗଶିର ଆଇଁଷ ଖିଆ ହେଉନଥିଲା। ଆଜି ଯେହେତୁ ବାର ପଡ଼ିଛି, ସଂକ୍ରାନ୍ତି ଗଲା, ମାର୍ଗଶିର ମାସ ସରିଗଲା, ଆଜି ବୁଧବାର ମାଛ। ଆଜି ମାଛ ଆଉ ଫୁଲକୋବି ଆଳୁ ସାରୁ ତରକାରୀ ଗୋଟେ ହେବ। ଆପଣମାନେ ଦେଖନ୍ତୁ, ଆପଣ ସମସ୍ତେ ତ ରୋଷେଇ କରୁଛନ୍ତି, କାହାର କେମିତି ରୋଷେଇଟା। ଆଉ ମୋ ରୋଷେଇ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିବେ। ଦେଖିବେ ମୋ ରୋଷେଇଟା କେମିତି ଲାଗୁଛି। ଦେଖନ୍ତୁ, ଅଲରେଡ଼ି ମାଛ ଭଜା ହେଇକି ଥୁଆ ହେଇଗଲା, ଭାକୁର ମାଛ। ତାପରେ କୋବି ଆଳୁ ସାରୁ ତେଲରେ ଭଜା ହେଉଛି। ଦେଖନ୍ତୁ, କୋବି ଆଳୁ ଭଜା ହେଇ ଆସିଲାଣି। ମାଛ ଭାଜି ଏଠି ରଖିଦେଇଛି, ମସଲା ବି ଏଠି ବଟା ହେଇକି ଥୁଆ ହେଇଛି। ଭାଜି ହେଇଗଲା। ଦେଖନ୍ତୁ, ଅଲରେଡ଼ି ତେଲ ପଡ଼ିଗଲା। ଗୋଟା ମସଲା ପକାଇବା, ତେଜପତ୍ର, ଏଥିରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଧନିଆ, ସବୁ ପଡ଼ିଗଲା। ଦେଖନ୍ତୁ, ମସଲା ପଡ଼ିଗଲା। ଟମାଟୋ, ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ସବୁ ପଡ଼ିଗଲା। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଆଉ କୋବି ଆଳୁ ସାରୁ ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ମସଲାଟା କେତେ କଷି ଆସିଲାଣି। ଗ୍ରେଭିଟା ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତେଲ ବି ଉଠି ଆସିଲାଣି। ଟମାଟୋଟା ମସଲାରେ ବାଟି ଦେଇଛି ନା, ସେଥିପାଇଁ ବେଶୀ କଲର୍ ଆସୁଛି। ଦେଖନ୍ତୁ, ସାରୁ ଆଳୁ କୋବି ମସଲା ବି ପଡ଼ିଗଲା। ତାକୁ ଟିକେ ଭଲସେ ଗୋଟେ ମସଲାରେ କଷିଦେବା। କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଭିଡ଼ିଓ କଲା ବେଳକୁ ଭିଡ଼ିଓଟା କରିହେବନି। ଆପଣମାନଙ୍କୁ ଦେଖା ହେଉଛି କି ନାହିଁ ଜଣାପଡ଼ୁନି। ଦେଖନ୍ତୁ, କଷି ହେଇଗଲାଣି। ତେଲ ଉଠି ଆସିଲେ ଜାଣିବେ ଯେ ମସଲାଟା ପୁରା କଷି ହେଇଗଲା। ତେଲଟା ଛାଡ଼ି ଆସିଲା ବେଳକୁ, ତେଲ ଛାଡ଼ିଗଲେ ମସଲାଟା ପୁରା କଷି ହେଇଗଲା। ଆଉ ଦେଖନ୍ତୁ, ପୁରା କଷି ଆସିଲାଣି। ମୁଁ ଗରମ ପାଣି କରିକି ରଖିଥିଲି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ଗରମ ପାଣି ତରକାରୀରେ ଦେଲେ ଟିକେ ଟେଷ୍ଟ ଭଲ ଆସେ, ଝୋଳଟା ବି ବହୁତ ଟେଷ୍ଟ ଲାଗେ। ଆପଣମାନେ କେମିତି ରୋଷେଇ କରନ୍ତି ଆଉ ଆମ ରୋଷେଇ କେମିତି ଲାଗୁଛି? ତ ଫାଇନାଲି ତରକାରୀ ହେଇଗଲାଣି। ତରକାରୀର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ବାସ୍ନା ବି ବଢ଼ିଆ ହେଉଛି। ଆପଣମାନଙ୍କ ପାଖକୁ ତ ବାସ୍ନାଟା ଯାଇପାରିବନି, ହେଲେ ଦେଖିକି ଟିକେ ଅନୁଭବ କରିଦେଉଥିବ। ଆଉ ଦେଖନ୍ତୁ, ସମସ୍ତେ ତ ରାନ୍ଧିକି ଖାଉଛନ୍ତି, କିଏ ନ ରାନ୍ଧୁଛନ୍ତି କି? ସମସ୍ତେ ରାନ୍ଧିକି ଖାଉଛନ୍ତି। ଦେଖନ୍ତୁ ମୋର ସେଇଟା କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ହେଇଗଲା ତରକାରୀଟା, ସବୁ ସିଝି ସାଜି ଯାଇଛି। ଏବେ ମାଛ ପକାଇବା, ଧନିଆ ପତ୍ର ଆଉ ମସଲା ଗୁଣ୍ଡ। ଦେଖନ୍ତୁ, ଅଲରେଡ଼ି ମାଛ ସବୁ ପଡ଼ିଗଲା।
କେମିତି ଲାଗୁଛି ତରକାରୀଟା ନିଶ୍ଚୟ କହିବ। ତାପରେ ଗରମ ମସଲା ପକାଇଦେବା। ଗରମ ମସଲା ପଡ଼ିଗଲା। ତାପରେ ଦେଖନ୍ତୁ ଧଣିଆ, ଏଇଟା ଆମର ହେଉଛି ଧଣିଆ ପତ୍ର, ବାଡ଼ିରେ ଯେଉଁ କଟିଂ ଧଣିଆ ହେଇଥିଲା ସେ ଧଣିଆ ପକା ହେଇଛି। ଅଲରେଡ଼ି ହେଇଗଲା। ଦେଖନ୍ତୁ, ଝୋଳଟା ବହୁତ ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ। ଦେଖନ୍ତୁ, ଆମର ମାଛ ଫୁଲକୋବି ଆଳୁ ସାରୁ ତରକାରୀ ରେଡ଼ି। କେମିତି ଲାଗୁଛି ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଆମକୁ ସପୋର୍ଟ କଲେ ଆମେ ବହୁତ ଉପରକୁ ଆସିବୁ। ରଖୁଛି, ଜୟ ଜଗନ୍ନାଥ। ରେଡ଼ି ହେଇଗଲା, ମହାରାଣୀ ଖାଇବେ।